ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 6 ମାସରେ ଦାବି ପୂରଣ ନହେଲେ ପୁଣି ଛାତ୍ର ସାମ୍ମୁଖ୍ୟ ଆନ୍ଦୋଳନ ହେବା ତୀବ୍ର। ଜିଲ୍ଲାରେ ଉଚ୍ଚଶିକ୍ଷାର ଉନ୍ନତି ତଥା ଲକ୍ଷ୍ମୀନାରାୟଣ କଲେଜରୁ ସରକାରୀକରଣ ଦାବିରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଅହୋରାତ୍ର ଗଣଧାରଣା ଘୋଷଣା ହୋଇଥିଲା। ଗତ 11 ତାରିଖରେ ଗଣଧାରଣା ହୋଇଥିବା ବେଳେ 11 ତାରିଖ ରାତ୍ରିରେ ରହସ୍ୟଜନକ ଭାବରେ ସାମ୍ମୁଖ୍ୟ ନିଜର ଟେଣ୍ଟ ଖୋଲି ନେଇଥିଲା। ହେଲେ ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଗଣଧାରଣାକୁ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ପ୍ରଦାନ କରାଯାଇଛି। ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀକରଣର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ ସେକ୍ରେଟାରୀ ଉଚ୍ଚଶିକ୍ଷା ବିଭାଗ, ଯୁଗ୍ମ ସେକ୍ରେଟାରୀ ଉଚ୍ଚଶିକ୍ଷା ବିଭାଗ, ରିଜନାଲ ଡାଇରେକ୍ଟର ଶିକ୍ଷା ବିଭାଗ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଲକ୍ଷ୍ମୀନାରାୟଣ କଲେଜ ଅଧ୍ୟକ୍ଷ ରହିଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ 6 ମାସ ଭିତରେ ଦାବି ପୂରଣ ନହେଲେ ସାମ୍ମୁଖ୍ୟ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ଏଥିରେ ସାମ୍ମୁଖ୍ୟର କେନ୍ଦ୍ରୀୟ ସଂଯୋଜକ ଜିତେନ୍ଦ୍ର ଧୁରୁଆ, ସହ ସଂଯୋଜକ ଅସୀମ ପଟେଲ, ଜିଲ୍ଲା ସଂଯୋଜକ ରବି ରୋହିଦାସ, ଜିଲ୍ଲା ସହ ସଂଯୋଜକ ନନ୍ଦୁ ରୋହିଦାସ ଉପସ୍ଥିତ ରହିଥିଲେ। ଦାବି ପୂରଣ ନହେଲେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପୁଣି ରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। କାରଣ ବର୍ଷ ବର୍ଷ ଧରି ଏହି ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀକରଣ ପାଇଁ ଦାବି ହୋଇଛି, ହେଲେ ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରୁନାହିଁ ବୋଲି ଛାତ୍ର ସାମ୍ମୁଖ୍ୟ ପକ୍ଷରୁ କୁହାଯାଇଛି। Bureau report, viral ଝାରସୁଗୁଡ଼ା।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.